Good morning Odisha. ଆଜି ଅକ୍ଟୋବର 16 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏସ୍ଟିଏଫ୍କୁ ମିଳିବ ଅଧିକ ଶକ୍ତି। ଓଡ଼ିଶାରେ ନକଲି ଔଷଧ କାରବାର ବଢ଼ି ଚାଲିଥିବା ବେଳେ ଏହା ବିରୁଦ୍ଧରେ ଚାଲିଥିବା ଅଭିଯାନକୁ ଆହୁରି ସୁଦୃଢ଼ କରାଯିବ। ସେଥିପାଇଁ ପୋଲିସ, ଜିଏସ୍ଟି ଓ ଟେଲିକମ୍ ବିଭାଗକୁ ସାମିଲ କରାଯିବ। ଏଥିସହିତ କୋରିଅର ଓ ପରିବହନ ସଂସ୍ଥାର ମଧ୍ୟ ସହାୟତା ନିଆଯିବ। ଏହାଛଡ଼ା ଗୁଇନ୍ଦା ଶାଖାକୁ ମଧ୍ୟ ସଶକ୍ତ କରାଯିବ ବୋଲି ଜଣାପଡ଼ିଛି। ସ୍ପେଶାଲ ଟାସ୍କ ଫୋର୍ସକୁ ଆହୁରି ମଜବୁତ କରାଯିବ। ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଫଳରେ ରାଜ୍ୟ ଓ ରାଜ୍ୟ ବାହାରର ଅପରାଧୀମାନେ ଆଉ ସହଜରେ ଖସି ପାରିବେ ନାହିଁ। ନକଲି ଔଷଧ କାରବାରରେ ଭେଷଜ ନିୟନ୍ତ୍ରକ ନିର୍ଦ୍ଦେଶାଳୟକୁ ଏକ ବଡ଼ ଧରଣର ସଫଳତା ମିଳିଥିଲା। ମାତ୍ର ଏହି କାରବାର ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ ଏହାର ମୂଳୋତ୍ପାଟନ ପାଇଁ ଏସ୍ଟିଏଫ୍ର କ୍ଷମତା ବୃଦ୍ଧି କରାଯିବା ଜରୁରୀ ହୋଇପଡ଼ିଛି। ନମ୍ବର 2, କେନ୍ଦ୍ର ସରକାର ଗଠନ କରିବେ ସ୍ୱତନ୍ତ୍ର କମାଣ୍ଡୋ ୱିଙ୍ଗ। ପ୍ରସ୍ତୁତ ନେଲା ନକ୍ସା, ସବୁ ରାଜ୍ୟକୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ଆଜିକାଲି ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଯୁଗ ଯେତିକି ବଢ଼ୁଛି, ସେହି ଅନୁପାତରେ ସାଇବର ଠକଙ୍କର ରାଜୁତି ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ସ୍ଥାନରେ ବସି ରହି ଠକମାନେ ସମାଜର ଶିକ୍ଷିତ, ମୂର୍ଖ ସମସ୍ତଙ୍କୁ ବୋକା ବନାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିନେଉଛନ୍ତି। ଅଧିକାଂଶ କ୍ଷେତ୍ରରେ ପୋଲିସ ଏ କ୍ଷେତ୍ରରେ କିଛି କରିପାରୁନାହିଁ। ତେଣୁ ସାଇବର ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସାଇବର କ୍ରାଇମକୁ ହ୍ରାସ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର କମାଣ୍ଡୋ ୱିଙ୍ଗ ଗଠନ କରିବାକୁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟକୁ ଚିଠି ଲେଖାଯିବା ସହିତ 10 ଜଣ ଲେଖାଏଁ ଉପଯୁକ୍ତ ସାଇବର କମାଣ୍ଡୋ ଚିହ୍ନଟ କରିବାକୁ କୁହାଯାଇଛି। ନମ୍ବର 3, ରାଜଧାନୀ ଦିଲ୍ଲୀରେ ପୁଣି ଭୂମିକମ୍ପ ଝଟକା। ରାଜଧାନୀ ଦିଲ୍ଲୀରେ ପୁଣି ଭୂମିକମ୍ପ ଝଟକା। ନିକଟରେ କିଛି ଦିନ ତଳେ ନୂଆଦିଲ୍ଲୀ ଭୂକମ୍ପର ସମ୍ମୁଖୀନ ହୋଇଥିବା ବେଳେ ଆଜି ପୁଣି ଭୂକମ୍ପର ସମ୍ମୁଖୀନ ହୋଇଛି ନୂଆଦିଲ୍ଲୀ। ଏହି ଭୂକମ୍ପ ଝଟକା ଦିଲ୍ଲୀ ଏନ୍ସିଆର୍ରେ ଅନୁଭୂତ ହୋଇଥିବା ସୂଚନା ମିଳିଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ରହିଥିବା ଜଣାପଡ଼ିଛି। ସେହିପରି ଦିଲ୍ଲୀ ସହର ସହିତ ଗାଜିଆବାଦ ଓ ନୋଏଡ଼ାରେ ମଧ୍ୟ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଏଥିରେ କାହାର କ'ଣ କ୍ଷତି ହୋଇଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ନମ୍ବର 4, ଆରବିଆଇ ଗଭର୍ଣ୍ଣରଙ୍କୁ ମିଳିଲା ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଏ+ ର୍ୟାଙ୍କ। ଶନିବାର ଦିନ ମରକ୍କୋରେ ମରାକେଶ ସହରରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କର କାର୍ଡ଼ 2023ରେ ଏ+ ମାନ୍ୟତା ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କ ଉନ୍ନତ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆରବିଆଇ ଗଭର୍ଣ୍ଣର ପୁରସ୍କାର ଗ୍ରହଣ କରୁଥିବା କେବଳ ଫଟୋ ଆରବିଆଇ ଏକ୍ସରେ ସେୟାର କରିଛି। ନମ୍ବର 5, ଉତ୍ତର ଗାଜାକୁ 3 ଘଣ୍ଟାର ମହଲତ। ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଜନସାଧାରଣଙ୍କୁ ଭିଟାମାଟି ଛାଡ଼ିବାକୁ ଇସ୍ରାଏଲ ସେନାର ନିର୍ଦ୍ଦେଶ। ମାତ୍ର 3 ଘଣ୍ଟାର ମହଲତ ଦେଲା ଇସ୍ରାଏଲ ସେନା। ଉତ୍ତର ଗାଜାରେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସେଠାକାର ଜନସାଧାରଣଙ୍କୁ ଏଭଳି ଚେତାବନୀ ଦେଇଛି ଇସ୍ରାଏଲ ସେନା। ଉତ୍ତର ଗାଜାରେ ଆତଙ୍କୀ ସଂଗଠନ ହମାସ ରହିଛି। ଏଠାରେ ଥିବା ବିଭିନ୍ନ ବଙ୍କର ଭିତରେ ଆତଙ୍କୀମାନେ ଲୁଚି ରହିଛନ୍ତି। ତେଣୁ ଏହି ଏରିଆକୁ ଧ୍ୱଂସ କରି ଆତଙ୍କୀକୁ ନିପାତ କରିବାକୁ ନିଷ୍ପତ୍ତି ନେଇଛି ଇସ୍ରାଏଲ ସେନା। ଆଜି ଇସ୍ରାଏଲର ସେନାକୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଭେଟିଥିଲେ। ସେନାର ମନୋବଳ ବଢ଼ାଇବା ସହିତ ଆଗକୁ ଯୁଦ୍ଧ ଜୋରଦାର ହେବା ସହିତ ଅପରେସନକୁ ଜୋରଦାର କରାଯିବ ବୋଲି ସୂଚାଇ ଦେଇଛନ୍ତି। ନମ୍ବର 6, ରିଲିଜ୍ ହେଲା ମୋଦିଙ୍କ ଲେଖା ଗରବା ଗୀତ ମାଡ଼ି ସଙ୍ଗ। ସଙ୍ଗୀତର ରୂପ ଦେଇଛନ୍ତି ମିତ୍ ବ୍ରଦର୍ସ। ନବରାତ୍ରି ଗୀତ ସହ ନବରାତ୍ରି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନବରାତ୍ରିର ଶୁଭ ଆରମ୍ଭ ମାଡ଼ି ଗୀତ ସହ ଆରମ୍ଭ ହୋଇଛି। ଗରବା ପାଇଁ ମୋଦି ଲେଖିଥିବା ଗୀତ ରିଲିଜ୍ ହୋଇଛି। ମୋଦିଙ୍କ ଲେଖାକୁ ଗୀତର ରୂପ ଦେଇଛନ୍ତି ମିତ୍ ବ୍ରଦର୍ସ। ଏଥିରେ କଣ୍ଠଦାନ କରିଛନ୍ତି ଦିବ୍ୟ କୁମାର। ଏହାକୁ ଗୁଜୁରାଟୀ ଭାଷାରେ କରାଯାଇଛି। ଏହାକୁ ନେଇ ପୁରା ଗୁଜୁରାଟୀବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ମୋଦି ନିଜେ ଏହି ଗୀତଗୁଡ଼ିକୁ ଚଳିତ ବର୍ଷ ଲେଖିଛନ୍ତି। ଟ୍ୱିଟରରେ ଏହି ଗୀତକୁ ପୋଷ୍ଟ କରିବା ସହ ମୋଦି କହିଛନ୍ତି ଯେ ଚଳିତ ଗରବାରେ ଏହି ଗୀତ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ ବୋଲି ବିଶ୍ୱାସ। ଏହି ସହ ସିଙ୍ଗର ଦିବ୍ୟ କୁମାର ଓ ନିର୍ଦ୍ଦେଶକ ମିତ୍ ବ୍ରଦର୍ସଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 7, ବଡ଼ ଭଉଣୀଙ୍କ ଶୋକରେ ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ସାଧାରଣ ଜୀବନଶୈଳୀ ସହ ଜୀବନ ଅତିବାହିତ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଚଳିତ ବର୍ଷ ନିଜ ଜନ୍ମଦିନ ପାଳନ କରିବେ ନାହିଁ ବୋଲି କହିଛନ୍ତି। ଗତ ମାସରେ ତାଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର ବିୟୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ନିଜର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ କେହି ପ୍ରଶଂସକ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ନ ଆସିବାକୁ ସେ ଅନୁରୋଧ କରିଛନ୍ତି। ପ୍ରସିଦ୍ଧ ଲେଖିକା ତଥା ବିଜୁ ପଟ୍ଟନାୟକଙ୍କ କନ୍ୟା ଗୀତା ମେହେଟାଙ୍କର ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ 80 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଦିଲ୍ଲୀରେ ପହଞ୍ଚି ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 8, ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମର ଆରମ୍ଭ। ଦେଶର 1 କୋଟି 40 ଲକ୍ଷ ରିଟେଲର ପାଇବେ ଡିଜିଟାଲ ତାଲିମ। ଆଜିଠୁ ଆରମ୍ଭ ହେଲା ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର 1 କୋଟି 40 ଲକ୍ଷ ରିଟେଲର ଡିଜିଟାଲ ତାଲିମ ପାଇବେ। ନିଜ ମୋବାଇଲ ଆପ୍ ଡାଉନଲୋଡ୍ କରି କିମ୍ବା ୱେବସାଇଟ୍ ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ତାଲିମ ନେବେ। ଦକ୍ଷତା ବିକାଶ ମନ୍ତ୍ରାଳୟ ଅଧୀନରେ କୋକା କୋଲା ଇଣ୍ଡିଆ ଓ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନମ୍ବର 9, ଯୁଦ୍ଧର ରୂପ ନେଇଛି ଘନୀଭୂତ ତିକ୍ତ ସମ୍ପର୍କ। ସାମ୍ରାଜ୍ୟବାଦୀ ନେତୃତ୍ୱଙ୍କ ନୀତି ନେଉଛି ହଜାର ହଜାର ଜୀବନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତେ ତୃତୀୟ ଯୁଦ୍ଧର ପରିକଳ୍ପନାରୁ ହିଁ ଭୟଭୀତ। ବର୍ତ୍ତମାନ ସମୟରେ ଯୁଦ୍ଧର ପରିଣାମ ଯେ କେତେ ଭୟାନକ ହୋଇପାରେ, ଏନେଇ ଅଳ୍ପ ବହୁତେ ସମସ୍ତେ ଅବଗତ। ହେଲେ ସମୟ ସହିତ ବଦଳୁଛି ମାନସିକତା। ହିଂସା, ଦ୍ୱେଷ ଓ ଅତୀତର ଶତ୍ରୁତା କାଳକ୍ରମେ ମରଣାତ୍ମକ ଯୁଦ୍ଧର କାରଣ ସାଜୁଛି। ଏହି ପ୍ରତିଶୋଧ ପରାୟଣ ଯୁଦ୍ଧ କେବଳ ଦୁଇ ଦେଶର ଧନ ଜୀବନ ହାନି ନୁହେଁ, ସମଗ୍ର ବିଶ୍ୱବାସୀଙ୍କୁ ଅଶାନ୍ତି ଭିତରକୁ ଠେଲି ଦେଇଛି। ରାଷ୍ଟ୍ର ତଥା ଗୋଷ୍ଠୀ ମୁଖ୍ୟମାନଙ୍କ ଆକ୍ରୋଶ ଓ ଶତ୍ରୁତା ଆଗକୁ ଯାଇ ଭୀଷଣ ଯୁଦ୍ଧରେ ରୂପାନ୍ତର ହେଉଛି। କିନ୍ତୁ ଏ ବିଭୀଷିକାର ଶିକାର ହେଉଛନ୍ତି ନିରସ୍ତ୍ର ସାଧାରଣ ଜନତା। ନମ୍ବର 10, ମହିଳାଙ୍କ ଲାଗି ରହିଛି କେନ୍ଦ୍ର ସରକାରଙ୍କ ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନାର ଆରମ୍ଭ କରିଛନ୍ତି। ଏହି ଦୁଇ ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ନମ୍ବର 11, ଜମି ଦୁର୍ନୀତି ବିରୋଧରେ ବର୍ଷିଲେ ଅପରାଜିତା। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଜନ ଆନ୍ଦୋଳନ ସମାବେଶ। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ। ଜମି ଜବରଦଖଲ ହଟାଇବା ଦାବିରେ ଜନ ଆନ୍ଦୋଳନ ସମାବେଶ କରି ଉଭୟ ରାଜ୍ୟ ସରକାର ଓ ଜମି ମାଲିକଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ। ଏହି ଅବସରରେ ଜମି ମାଲିକଙ୍କ ଫାର୍ମ ହାଉସ୍ ଆଗରେ ବିରୋଧୀ ବିଜେପି ଅଭିନବ ପ୍ରତିବାଦ କରିଛି। ଜମି ଦୁର୍ନୀତି ବିରୋଧରେ ରଣହୁଙ୍କାର ଦେଇଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଜନ ଆନ୍ଦୋଳନ ସମାବେଶ କରି ରାଜ୍ୟ ସରକାର ଓ କିରୁଥିକା ପ୍ରଭାକରଙ୍କ ବିରୋଧରେ ବର୍ଷିଛନ୍ତି ଅପରାଜିତା। ସେ ଅଭିଯୋଗ କରିଛନ୍ତି, ସରକାର ପ୍ରୋତ୍ସାହନରେ ଭୁବନେଶ୍ୱର ଉପକଣ୍ଠରେ ପ୍ରାୟ 150 ଏକର ଜମି ହଡ଼ପ କରାଯାଇଛି। ତେବେ ଏହି ସମାବେଶରେ ଏକାଠି ହୋଇଥିଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ନମ୍ବର 12, ନିପାତ ହେଲା Hamas top commander Bilal, Islamic Jihad headquarter ଧ୍ୱଂସ। ଇସ୍ରାଏଲ ବାୟୁସେନା ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କଦରାକୁ ହତ୍ୟା କରିଛି। ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନର କମାଣ୍ଡର ଥିଲା ଏବଂ ଇସ୍ରାଏଲ ପଶି ଲୋକଙ୍କ ହତ୍ୟା କରିବାରେ ସାମିଲ ଥିଲା। ଏହା ବ୍ୟତୀତ ଇସ୍ରାଏଲ ଫୋର୍ସ ଇସଲାମିକ୍ ଜେହେଦାର ହେଡକ୍ୱାର୍ଟରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛନ୍ତି। ହମାସ ସହ ଯୁଦ୍ଧ ଭିତରେ ପାଲେଷ୍ଟାଇନ ନାଗରିକ ଉତ୍ତର ଗାଜାକୁ ସ୍ଥାନାନ୍ତର ହୋଇଯିବାକୁ 24 ଘଣ୍ଟାର ମହଲତ ଦେଇଛି ଇସ୍ରାଏଲ। ଗାଜାର ଲୋକେ ଜୀବନ ବଞ୍ଚାଇବାକୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ କୁହାଯାଇଛି। ଇସ୍ରାଏଲର ଚେତାବନୀ ଭିତରେ ଗାଜାର ଲୋକଙ୍କ ଆଗରେ ଜୀବନ ମରଣ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ନମ୍ବର 13, ମ୍ୟାଚ୍ ପରେ ଦଳର ହେବ ପରିବର୍ତ୍ତନ, ଉପ ଅଧିନାୟକଙ୍କୁ ବାଦ୍ ଦେବାକୁ ଦାବି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏକ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦମଦାର ବୋଲିଂ ସହ ରୋହିତ ଶ୍ରେୟସଙ୍କ ଅର୍ଦ୍ଧଶତକରେ ବୃହତ୍ତର ବିଜୟ ହକଦାର ପାଲଟିଛି ରୋହିତ ସେନା। କିନ୍ତୁ ପାକିସ୍ତାନ ପାଇଁ ଏହି ପରାଜୟ ଖୁବ୍ ଲଜ୍ଜାଜନକ ରହିଛି। ବିଶ୍ୱକପ୍ରେ ଲଗାତାର 8-0ରେ ଭାରତ ପାକିସ୍ତାନ ଉପରେ ବିଜୟ ହୋଇଛି, ଯାହାପରେ ପାକିସ୍ତାନ ଟିମ୍ର ଆରମ୍ଭ ହୋଇଛି ମହାଭାରତ। ପୂର୍ବ କ୍ରିକେଟର ଦଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ପାକିସ୍ତାନର ଉପ ଅଧିନାୟକଙ୍କୁ ହିଁ ଦଳରୁ ବାଦ୍ ଦେବା ପାଇଁ ଦାବି କରିଛି ବିଶିଷ୍ଟ ଖେଳାଳି। ନମ୍ବର 14, ତିନୋଟି ରାଜ୍ୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ପାଟଣା ଆସନରୁ ଲଢ଼ିବେ ଭୂପେଶ ବାଘେଲ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ପରେ କଂଗ୍ରେସର ନିର୍ବାଚନ ପ୍ରସ୍ତୁତି। ତିନୋଟି ରାଜ୍ୟ ପାଇଁ ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା।
ମଧ୍ୟପ୍ରଦେଶର 144, ତେଲେଙ୍ଗାନାର 55 ଓ ଛତିଶଗଡ଼ର 30ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଆସନରୁ କମଳନାଥଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ବୁଧନୀ ଆସନରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ଦଳ ବିକ୍ରମ ମାସ୍ତଲଙ୍କୁ ପ୍ରାର୍ଥୀ କରିଛି। ଛତିଶଗଡ଼ ପାଟନା ଆସନରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଅମ୍ବିକାପୁର ଆସନରୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ତେଲେଙ୍ଗାନାର 55 ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 15, ଇସ୍ରାଏଲ ଆତ୍ମସୁରକ୍ଷା ଆଳରେ ଗାଜାବାସୀଙ୍କୁ ସାମୂହିକ ଦଣ୍ଡ ଦେବା ବନ୍ଦ କରୁ, କହିଲେ ଚୀନ ବୈଦେଶିକ ମନ୍ତ୍ରୀ। ପୂର୍ବରୁ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ନେଇ ଚୀନର ସମାଲୋଚନା ଟିକେ ହାଲୁକା ହେବାରୁ ଇସ୍ରାଏଲ ଅସନ୍ତୁଷ୍ଟ ଥିଲା। ଆଉ ଏବେ ଇସ୍ରାଏଲକୁ ଚିଡ଼ାଇ ଦେବା ଭଳି ବୟାନ ଦେଇଛି ଚୀନ। ଇସ୍ରାଏଲ ଆତ୍ମସୁରକ୍ଷା ଆଳରେ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ରବିବାର ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି। ଗାଜା ଲୋକଙ୍କୁ ସାମୂହିକ ଦଣ୍ଡ ଦେବା ବନ୍ଦ ହେଉ ବୋଲି ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଉଗ୍ର ରୂପ ନେଉଥିବାରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଚୀନକୁ ହସ୍ତକ୍ଷେପ ଯୁଦ୍ଧ ରୋକିବାକୁ ଫୋନ୍ କରିଥିଲେ। ଏହାପରେ ଚୀନ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ସାଉଦି ଆରବର ବୈଦେଶିକ ମନ୍ତ୍ରୀଙ୍କ ଫୋନ୍ କଲେ ଚୀନ ଏପରି ପ୍ରତିକ୍ରିୟା ଦେଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।